ଜୟ ଶ୍ରୀକୃଷ୍ଣ। ଏଠି କେହି କାହାର ନୁହନ୍ତି। ଜୀବନର କିଛି ବାସ୍ତବ ସତ୍ୟ କଥା ବନ୍ଧୁ। ବନ୍ଧୁ, ଯେତେବେଳେ ଆପଣଙ୍କ ସମୟ ଖରାପ ଚାଲିଥାଏ, ସେତେବେଳେ ହିଁ ଜଣାପଡ଼ିଥାଏ ଏ ଦୁନିଆରେ କିଏ ନିଜର ଆଉ କିଏ ପର। ଏ ସ୍ୱାର୍ଥର ଦୁନିଆ ବନ୍ଧୁ, ଏଠି କେହି କାହାର ନୁହନ୍ତି। ପରଲୋକଙ୍କ କଥା ତ ଛାଡ଼, ଏଠି ନିଜ ଲୋକ ବି ନିଜର ନୁହନ୍ତି। ଯେବେ ତୁମେ ଚୁପ୍ ରହିକି ସବୁ ସହିଯିବ, ସେତେବେଳେ ହିଁ ଦୁନିଆକୁ ଠିକ୍ ଲାଗିବ। ଆଉ ଥରେ ଖାଲି ସତ କୁହନ୍ତୁ, ତେବେ ସମସ୍ତଙ୍କୁ ଖରାପ ହିଁ ଲାଗିବ। ନା ସାଥିରେ ଅଛି କିଏ, ନା ସାଥ ଦେଉଛି କିଏ, ନା ମୁଁ କାହାର ନା ମୋର କିଏ। ସ୍ୱାର୍ଥପର ଦୁନିଆରେ କେହି କାହାର ହୋଇନଥାନ୍ତି। ସେଥିପାଇଁ ବନ୍ଧୁ, ଏ ଦୁନିଆକୁ ଦେଖାଇଥାଏ ଯେ ମହୁ, କିନ୍ତୁ ପିଆଇଥାଏ ଜହର। ଲୋକଙ୍କୁ କେବେ ବି ଏକଥାକୁ ନେଇ କିଛି ଫରକ ପଡ଼େ ନାହିଁ ଯେ ଆପଣ ଖୁସି ଅଛନ୍ତି କି ନାହିଁ। ତାଙ୍କୁ ତ ଏ କଥାକୁ ନେଇ ଫରକ ପଡ଼ିଥାଏ ଯେ ଆପଣ ତାଙ୍କୁ ଖୁସି ରଖୁଛନ୍ତି କି ନାହିଁ। ଏଠି କାହାର ହୋଇନଥାଏ ବନ୍ଧୁ, ଗଣ୍ଠି ବାନ୍ଧି ରଖ ଏ କଥାକୁ। ଯେତେବେଳେ ପଇସା ପକେଟରେ ଭରି ରହିବ, ତେବେ ଯାଇ ଲୋକ ତୁମ ହାତକୁ ଧରି ରଖିବେ। ସେମାନଙ୍କ କଥାକୁ ଧ୍ୟାନ ଦିଅ ନାହିଁ ଯିଏ ଆପଣଙ୍କ ପିଠି ପଛରେ କଥା ହେଉଛନ୍ତି। ଏ କଥାର ସିଧା ଅର୍ଥ ହେଉଛି ଆପଣ ତାଙ୍କଠାରୁ ବି ଦୁଇ ପାଦ ଆଗରେ। ଖରାପ ସମୟରେ କାନ୍ଧ ଉପରେ ରଖାଯାଉଥିବା ହାତ ସଫଳତା ପରେ ତାଳି ମରାଯାଉଥିବା ହାତଠାରୁ ଅଧିକ ମୂଲ୍ୟବାନ ହୋଇଥାଏ। ସବୁଠୁ କଠିନ ରାସ୍ତା ତାହା ହୋଇଥାଏ ବନ୍ଧୁ, ଯେଉଁ ରାସ୍ତାରେ ଆପଣଙ୍କୁ ଏକା ଚାଲିବାକୁ ପଡ଼ିଥାଏ, କିନ୍ତୁ ସେହି ରାସ୍ତା ହିଁ ଆପଣଙ୍କୁ ମଜବୁତ ବନେଇ ଦେଇଥାଏ। କୌଣସି ବି ଜିନିଷର ସୁନ୍ଦରତା ଆଉ ଶୁଦ୍ଧତା ଦେଖିଥିବା ଲୋକର ଆଖି ଉପରେ ନିର୍ଭର କରିଥାଏ। ବ୍ୟବହାର ଘରର ଶୁଭ କଳସ ହୋଇଥାଏ ଆଉ ମଣିଷ ପଣିଆର ଘରର ଟ୍ରେଜେରୀ ହୋଇଥାଏ। ଯଦି କୌଣସି ଛୋଟ ପିଲାକୁ ଉପହାର ନ ଦିଆଯାଏ, ତେବେ ସେ କିଛି ସମୟ ପାଇଁ କାନ୍ଦିବ, କିନ୍ତୁ ଯଦି ସଂସ୍କାର ନ ଦିଆଯିବ, ତେବେ ସେ ପିଲା ଜୀବନ ସାରା କାନ୍ଦିବ। ମଣିଷକୁ ସବୁବେଳେ ସୁଯୋଗର ଅପେକ୍ଷା କରିବା ଉଚିତ ନୁହେଁ, କାହିଁକି ନା ଯାହା ଆଜି ଅଛି ତାହା ହିଁ ସବୁଠୁ ଭଲ ସୁଯୋଗ। ଜୀବନ ନିଜକୁ ଖୋଜିବା ପାଇଁ ନୁହେଁ, ବରଂ ଜୀବନ ତ ନିଜକୁ ବନାଇବା ପାଇଁ ହୋଇଛି। ଯଦି ଚେଷ୍ଟା କରିବା ପରେ ବି ସଫଳତା ମିଳୁନାହିଁ, ତେବେ ନିଜ ପଦ୍ଧତିକୁ ବଦଳାଇ ଦିଅ, ନିଜ ଉଦ୍ଦେଶ୍ୟକୁ ନୁହେଁ। ସମସ୍ୟାକୁ ଦେଖି ଡରିବା ଆଉ ଗୋଟିଏ ନୂଆ ସମସ୍ୟାକୁ ନିମନ୍ତ୍ରଣ ଦେବା ସହ ସମାନ। ଜୀବନରେ ବେଳେବେଳେ ସମସ୍ୟା ଆଉ ବିପଦକୁ ସାମ୍ନା କରିବାକୁ ପଡ଼ିଥାଏ, ଆଉ ଏହା ହିଁ ଜୀବନର ସତ୍ୟ ଅଟେ। ଗୋଟିଏ ଶାନ୍ତ ସମୁଦ୍ରରେ ଜଣେ ନାବିକ କେବେ କୁଶଳ ହୋଇପାରିବ ନାହିଁ। ଅଧିକାଂଶ ସମୟରେ ଭଲରୁ ଭଲ ସମ୍ପର୍କ ବି ଭାଙ୍ଗି ଯାଇଥାଏ। ଆମେ ପ୍ରତିଦିନ କିଛି ଖରାପ କଥାକୁ ମନେ ପକାଇଥାନ୍ତି, କିନ୍ତୁ କିଛି ଭଲ କଥାକୁ ଭୁଲି ଯାଇଥାନ୍ତି। କେହି ଜଣେ ବହୁତ ଭଲ କଥା କହିଛନ୍ତି। ବିପଦ ଆସିଲେ କେବେ ଏହା ଚିନ୍ତା କରିବ ନାହିଁ ଯେ ଏବେ କିଏ କାମରେ ଆସିବ। ଖାଲି ଏହା ଦେଖ ବନ୍ଧୁ, ଏବେ କିଏ କିଏ ଛାଡ଼ିକି ଯିବେ। ଆଗକୁ ବଢ଼ୁଥିବା ଲୋକ କେବେ ବି କାହାକୁ ତଳେ ପକାଇବାକୁ ଦିଅନ୍ତି ନାହିଁ, ଆଉ ଅନ୍ୟକୁ ତଳେ ପକାଉଥିବା ଲୋକ କେବେ ବି ଆଗକୁ ବଢ଼ି ପାରନ୍ତି ନାହିଁ। ଯଦି ନିଜ ଜୀବନକୁ ସୁନ୍ଦର ଆଉ ସରଳ କରିବା ପାଇଁ ଚାହୁଁଛ, ତେବେ ଲୋକଙ୍କ କଥାକୁ ନୁହେଁ, ନିଜ ମନ କଥାକୁ ଶୁଣ। ଦୁନିଆକୁ ଛାଡ଼, ପ୍ରଥମେ ତାକୁ ଖୁସି ଦିଅ ଯାହାକୁ ତୁମେ ପ୍ରତିଦିନ ଆଇନାରେ ହିଁ ଦେଖୁଛ। ଦୁର୍ବଳ କେହି ହୋଇନଥାଏ ବନ୍ଧୁ, ଏସବୁ ଖାଲି ସମୟର ଖେଳ ହୋଇଥାଏ। ଭାଗ୍ୟ ତାହା ଦେବ ଯାହା ଆପଣଙ୍କ ଭାଗ୍ୟରେ ଥିବ, କିନ୍ତୁ ପରିଶ୍ରମ ତାହା ଦେବ ଯାହା ଆପଣଙ୍କର ଦରକାର। ଧନ ଦ୍ୱାରା ଆମେ ଜୀବନର ସବୁ ସୁଖ ସୁବିଧାକୁ ପାଇପାରିବା, କିନ୍ତୁ ଜୀବନରେ ଶାନ୍ତି କେବଳ ଭଲ କର୍ମରୁ ହିଁ ମିଳିପାରିବ। ତା ଆଗରେ କାନ୍ଦ ବନ୍ଧୁ, ଯିଏ ତୁମେ ଲୁହ ଆଉ କଷ୍ଟକୁ ବୁଝିପାରୁଥିବ ତା ଆଗରେ କାନ୍ଦ। ଆଶୀର୍ବାଦ ତାଠାରୁ ନିଅ ଯିଏ ହୃଦୟରୁ ଦେଉଥିବ, ଆଉ ସମ୍ପର୍କ ତା ସହିତ ରଖ ଯିଏ ସମ୍ପର୍କର ମୂଲ୍ୟକୁ ବୁଝିପାରୁଥିବ। ଆପଣଙ୍କ ସାଥିରେ କେତେ ବି ଛଳ କପଟ ହେଉନା କାହିଁକି, କିନ୍ତୁ ପରମାତ୍ମାଙ୍କ ଆଶୀର୍ବାଦକୁ ଆପଣଙ୍କ ଠାରୁ କେହି ବି ଛଡ଼େଇ ନେଇପାରିବେ ନାହିଁ। ଖୁସି ରହିବାକୁ ଚେଷ୍ଟା କରନ୍ତୁ, କାରଣ ଅଧା ରୋଗ ତ ଖୁସି ରହିବା ଦ୍ୱାରା ଠିକ୍ ହୋଇଯାଇଥାଏ। ମଣିଷ ଅନ୍ୟମାନଙ୍କ ଠାରୁ ପାଇଥିବା ସମ୍ମାନ, ନିଜ ଲୋକଙ୍କ ଠାରୁ ପାଇଥିବା ଅପମାନକୁ କେବେ ବି ଭୁଲି ପାରିନଥାଏ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଏସବୁକୁ ଭୁଲି ଯିବା ପାଇଁ, ତାହେଲେ ଯାଇ ଜୀବନରେ ଖୁସିରେ ରହିପାରିବେ। ଭାଙ୍ଗି ଯାଇଥିବା ଜିନିଷ ହିଁ ସବୁବେଳେ ଆମକୁ କଷ୍ଟ ଦେଇଥାଏ ସତ, କିନ୍ତୁ ତାହା ହୃଦୟ ହେଉ କିମ୍ବା ନିଦ ହେଉ କିମ୍ବା ଭରସା ହେଉ ଅବା କାହା ଉପରେ ରଖିଥିବା ଆଶା ହେଉ। ଆଜିର ସତ୍ୟ ଖାଲି ଏହା ଯେ ତୁମେ ଟଙ୍କା ରୋଜଗାର କର, ଲୋକ ତୁମ ସହିତ ଆପେ ଆପେ ସମ୍ପର୍କ ରଖିବେ। ଆଜିର ଦୁନିଆରେ ଠିକ୍ ସମୟରେ ଠିକ୍ କଥାକୁ ବୁଝିବା ଲୋକ ଏ ସଂସାରରେ ବହୁତ କମ୍। ଖରାପ ସମୟରେ ଠିକ୍ କଥାକୁ ବୁଝାଉଥିବା ଲୋକ ବହୁତ କଷ୍ଟରେ ମିଳନ୍ତି। ଆପଣଙ୍କ ମୂଲ୍ୟ କ'ଣ ସେତେବେଳେ ଜଣାପଡ଼େ, ଯେତେବେଳେ ଲୋକଙ୍କୁ ଆପଣଙ୍କ ଆବଶ୍ୟକତା ପଡ଼େ। ଯେଉଁ ଲୋକ କାନ୍ଦି କାନ୍ଦି ରାଗରେ ସବୁ କଥା କହିଦେଇଥାଏ, ସେ ହିଁ ପ୍ରକୃତରେ ସତ ସବୁ କହିଥାଏ ଆଉ ସଚୋଟ ହୋଇଥାଏ। କାହିଁକି ନା ରାଗ ଆଉ ଲୁହ ମଣିଷକୁ ସତ କହିବାକୁ ସବୁବେଳେ ବାଧ୍ୟ କରେ।
ଜୀବନ ସହଜ ସେତେବେଳେ ହୋଇଥାଏ ବନ୍ଧୁ, ଯେବେ ଜୀବନସାଥୀ ବୁଦ୍ଧିମାନ ହେବା ସହିତ ବୁଝାଇବା ଲୋକ ଯଦି ହୋଇଥିବ। ହଜାରେ ଭଲ ପାଉଥିବା ଲୋକଙ୍କ ଠାରୁ ଭଲ ଜଣେ ସାଥ ଦେବା ଲୋକ। ଭରସା ଏମିତି ଏକ ଜିନିଷ ବନ୍ଧୁ, ଯାହା ଭାଙ୍ଗିଗଲେ କିଛି ଶବ୍ଦ ହୋଇନଥାଏ, କିନ୍ତୁ ତାର କଷ୍ଟ ଜୀବନ ସାରା ଅନୁଭବ କରାଇଥାଏ। ସମ୍ପର୍କର ଆରମ୍ଭରେ ଲୋକ ମଜାକରେ ବି ଅଭିମାନ କରିବାକୁ ଦିଅନ୍ତି ନାହିଁ, ଆଉ ଯେତେବେଳେ ମନ ଭରିଯାଏ ସେତେବେଳେ ଅଭିମାନ କଲେ ସେ ମଣିଷ ମନେଇବାକୁ ଆସିନଥାଏ। ଜୀବନରେ ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହେଁ, କାହିଁକିନା ଲୋକ ଏଠି ମୁହଁରେ ଗୋଟିଏ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟେ କଥା ରଖିଥାନ୍ତି। ଜୀବନରେ ନିରୀହ ଲୋକ ହିଁ ସବୁବେଳେ ଧୋକା ଖାଇଥାନ୍ତି ଏ ସଂସାରରେ, କାରଣ ସେମାନେ ଭୁଲ ଲୋକକୁ ହିଁ ଭରସା କରିଥାନ୍ତି। ଆଶା ହିଁ ସବୁବେଳେ ଆମ ଜୀବନର ଦୁଃଖର କାରଣ ସାଜିଥାଏ, ସେ ଟଙ୍କା ପଇସା ପାଇଁ ହେଉ ଅବା କାହାଠାରୁ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ପାଇଁ ହେଉ। ସଂସାରରେ ମଣିଷ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ତାର ଦାନ୍ତରେ ନୁହେଁ, କଥାରେ ହିଁ ରହିଥାଏ। ନିଜ ପିଠି ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସାବାସୀ ଆଉ ଧୋକା ଏ ଦୁଇଟି ଯାକ ପିଠି ପଛରୁ ହିଁ ମିଳିଥାଏ। ଝାଡ଼ୁ ଯେପର୍ଯ୍ୟନ୍ତ ବନ୍ଧା ହୋଇ ରହିବ ସେ ପର୍ଯ୍ୟନ୍ତ ଅଳିଆ ସଫା କରିବ, କିନ୍ତୁ ଯେବେ ବନ୍ଧା ଖୋଲିଯାଏ ସେ ନିଜେ ମଧ୍ୟ ଅଳିଆ ବନିଯାଏ। ଅଭିମାନ ତା ଉପରେ କରାଯାଏ ବନ୍ଧୁ, ଯାହା ଉପରେ ଅଧିକାର ଥାଏ। ଲୁହ ତା ପାଇଁ ଝରେ ଯିଏ ତାର ମୂଲ୍ୟକୁ ବୁଝିପାରିଥାଏ। ଜୀବନରେ କାହାକୁ କନ୍ଦେଇକି ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟାଇ ପାରିଲ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। ଇଚ୍ଛା ମଣିଷକୁ କେବେ ଶାନ୍ତିରେ ବଞ୍ଚିବାକୁ ଦେଇପାରିନଥାଏ, ମଣିଷ ତାର ଇଚ୍ଛାକୁ ମରିବାକୁ ଦେଇନଥାଏ। ପ୍ରକୃତରେ ଜୀବନରେ ଏହା କି ପ୍ରକାର ବିଡ଼ମ୍ବନା, ଯାହାକୁ ବୁଝିବା ଅସମ୍ଭବ ହୋଇଥାଏ। ଆମ ଜୀବନରେ କିଏ କିଏ ଆସିବେ ଏହା ସମୟ ସ୍ଥିର କରିଥାଏ, କିନ୍ତୁ ଜୀବନରେ କିଏ କିଏ ଆମକୁ ତାଙ୍କ ହୃଦୟରେ ରଖିବେ ଏହା ଆମ ବ୍ୟବହାର ସ୍ଥିର କରିଥାଏ। ଖୁସି ଆମ ଜୀବନରେ ବନ୍ଧୁ କିଛି ସମୟ ପାଇଁ ଆସିଥାଏ, କିନ୍ତୁ ଆଉ ଖୁବ୍ ଶୀଘ୍ର ହିଁ ଚାଲି ଯାଇଥାଏ। କିନ୍ତୁ ଦୁଃଖ ଆମ ସାଥିରେ ବହୁତ ସମୟ ଧରି ରହିଥାଏ, ଆଉ ଯେବେ ବି ଯାଏ କିଛି ଶିଖାଇକିରି ଯାଏ। ସୁଖ ସେମାନଙ୍କୁ କେବେ ବି ମିଳିନଥାଏ ଯେଉଁମାନେ ନିଜ ସର୍ତ୍ତରେ ଜିତି ଯାଇଥାନ୍ତି। ପ୍ରକୃତରେ ସୁଖ ତ ସେମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇ ଦେଇଥାନ୍ତି। କାହା ସହିତ ସମ୍ପର୍କ ବସାଇବାକୁ ଯାଇ ବାରମ୍ବାର ମିଛର ସହାୟତା ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ସେହି ସମ୍ପର୍କ ବେଶୀ ଦିନ ତିଷ୍ଠିବ ନାହିଁ। ଜୀବନରେ ସବୁଠୁ ଅଧିକ ଦୁଃଖ ହୃଦୟ ଭାଙ୍ଗିଲେ ନୁହେଁ, ଭରସା ଭାଙ୍ଗିଗଲେ ହୋଇଥାଏ। ଔକାତ ଲୋକଙ୍କୁ ଡରାଇକି କରାଯାଇପାରେ, କିନ୍ତୁ ସମ୍ମାନକୁ ପାଇବାକୁ ହେଲେ ପ୍ରଥମେ ଭଲ ପାଇବାକୁ ବାଣ୍ଟିବାକୁ ପଡ଼େ। ପରଲୋକଙ୍କ କଥାକୁ କିଏ ବା ଶୁଣୁଛି, ଯେଉଁଠି ନିଜର ଲୋକଙ୍କ କଥା ଅଧିକ କଷ୍ଟ ଦେଇଥାଏ। ଦୁନିଆରେ ସରଳ ଲୋକମାନେ ହିଁ ଅଧିକ ଧୋକା ଖାଇଯାଆନ୍ତି ଜୀବନରେ, କାରଣ ସିଏ ସମସ୍ତଙ୍କୁ ନିଜ ପରି ଭାବି ନେଇଥାନ୍ତି। ଉଧାର ଦେବା ଦୁନିଆର ସବୁଠାରୁ ବେକାର କାମ ହୋଇଥାଏ। ନିଜର ପଇସାକୁ ଭିକାରୀ ଭଳି ମାଗିବାକୁ ପଡ଼ିଥାଏ। ଆଶାଠୁ ଅଧିକ ନିର୍ଭର ହେବା ଆଉ ଆବଶ୍ୟକ ଠାରୁ ଅଧିକ ଆରାମ କରିବା ମଣିଷକୁ ପଙ୍ଗୁ କରିଦେଇଥାଏ। ଏକୁଟିଆ କେମିତି ରହିବାକୁ ପଡ଼େ କିଛି ଲୋକ ଏହା ଶିଖାଇବାକୁ ଆମ ଜୀବନରେ ଆସିଥାନ୍ତି। ଯିଏ ପରିଶ୍ରମ କରିବାକୁ ଡରି ନଥାଏ ସେ ହିଁ ଜୀବନରେ କିଛି ବି କରିପାରିଥାଏ। ଦରକାର ସମୟରେ ସେହି ଲୋକ ହିଁ ଅଧିକ କାମ କରି ଆସିଥାନ୍ତି। ଯାହା ଉପରେ ଆମେ କିଛି ଆଶା ହିଁ ରଖିଥାନ୍ତି। ଛୋଟ ଭାବନା ରଖୁଥିବା ଲୋକ ନିଜେ ଆଗକୁ ବଢ଼ିପାରିନଥାଏ କି ସାଥିରେ ରହୁଥିବା ଲୋକଙ୍କୁ ଆଗକୁ ବଢ଼ିବାକୁ ଦେଇନଥାଏ। ହୃଦୟରୁ ଧନୀ ହୋଇଥିବା ଲୋକ ତ ସାଇକେଲ ବି ଖୁସିରେ ବୁଲିଥାନ୍ତି, ନହେଲେ ଟଙ୍କାରେ ଧନୀ ହୋଇଥିବା ଲୋକ ତ କାରରେ ବି ବସି କାନ୍ଦିଥାନ୍ତି। ସମୟର ଏ କେମିତି ଖେଳ ଏହା ବୁଝି ହୋଇନଥାଏ। ରାତି ଆଉ ଦିନର ଦୌଡ଼ରେ ଖୁସି ହେବାକୁ ସମୟ ମିଳିନଥାଏ, ତଥାପି ଏ ମଣିଷ ଖୁସି ଦେଖାଯିବାର ଅଭିନୟ କରିଥାଏ। ଆପଣ କେବେ ଠିକ୍ ଥିଲେ ଏହା କେହି ମନେ ରଖିବେ ନାହିଁ, କିନ୍ତୁ ଆପଣ କେବେ ଖରାପ ଥିଲେ ଏକଥାକୁ ସମସ୍ତେ ମନେ ରଖିବେ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଧୋକା ଖାଇବା ପରେ ହିଁ ଜୀବନର ଅସଲ ସ୍ୱାଦ ମିଳିଥାଏ। ଅହଙ୍କାରୀ ମଣିଷ ଶେଷରେ ଏକା ହିଁ ରହିଯାଇଥାଏ। ସେହି ଭୁଲରୁ କିଛି କ୍ଷମା ନଥାଏ, ଯେଉଁଠି ଆପଣ ଏହା ଜାଣିଥାନ୍ତି କି କ'ଣ ଠିକ୍ ଆଉ କ'ଣ ଭୁଲ, ତଥାପି ଆପଣ ଭୁଲ ହିଁ କରିଥାନ୍ତି। ଏହା ହିଁ ବାସ୍ତବ ସତ୍ୟ। ଜୀବନରେ କିଛି ଜିନିଷ ଅଛି ଯାହାକି ସାରା ଜୀବନ ପାଇଁ ସତ୍ୟ ହିଁ ସତ୍ୟ ହିଁ ରହି ଯାଇଥାଏ। ଜୟ ଶ୍ରୀକୃଷ୍ଣ।